ଯେତେବେଳେ ନିଜ ଲୋକମାନେ ଧୋକା ଦିଅନ୍ତି ଆଉ ସମୟ ବି ଧୋକା ଦେଇଥାଏ, ସେତେବେଳେ ମଣିଷ ନିଜ ହୃଦୟ ଭିତରୁ ବହୁତ ଭାଙ୍ଗି ଯାଇଥାଏ। ଏ ଦୁନିଆରେ ଆଶା ଆଉ ଭରସା କରିବା କିଛି ଖରାପ କଥା ନୁହଁ ବନ୍ଧୁ, ବରଂ ଆପଣ କାହା ଉପରେ ଆଶା ଆଉ ଭରସା କରୁଛନ୍ତି, ସେ ଖରାପ କଥା ତାହା ଉପରେ ହିଁ ନିର୍ଭର କରେ। ଆବଶ୍ୟକତା ଠାରୁ ଅଧିକ କୌଣସି ବି ବିଷୟରେ ଭାବିବା ମଣିଷଠାରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଥାଏ। ସେଥିପାଇଁ ଜୀବନରେ କେବେ ବି ଭାବିବା କମ୍ କର, ଚିନ୍ତା କରିବା କମ୍ କର ଆଉ ନିଜ ଭବିଷ୍ୟତରେ ଭଲ କାମ କରି ଆଗକୁ ବଢ଼ି ଚାଲ। ଆପଣଙ୍କ ହୃଦୟ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ଏଇ ଗୋଟିଏ ଜିନିଷର ନିଶ୍ଚୟ ନଜର ରଖିଥିବ, ସେଠି ସେଇ ଲୋକମାନେ ହିଁ ରୁହନ୍ତୁ ଯେଉଁ ଲୋକମାନଙ୍କର ଔକାତ ଅଛି ସେଠି ରହିବା ପାଇଁ। ମୁଁ ଜାଣିଛି, କେମିତି ଅଛ ବୋଲି ପଚାରିଲେ କେବେ ବି ମଣିଷର ଦୁଃଖ ସରେ ନାହିଁ, କିନ୍ତୁ ହୃଦୟକୁ କମ୍ ସେ କମ୍ ଏହି ଭାବନା ତ ମିଳିଯାଇଥାଏ କି ଏ ଦୁନିଆରେ କେହି ନା କେହି ଆମର ନିଜର ତ ନିଶ୍ଚୟ ଅଛି। ଯଦି କାହାର ସୁଖ ସ୍ଥାନରେ ଠିଆ ନ ହୋଇପାରୁଛ, କିଛି କଥା ନାହିଁ, କିନ୍ତୁ ମନେ ରଖିବ ବନ୍ଧୁ, କୌଣସି ମଣିଷର ଦୁଃଖ ସମୟରେ ତୁମେ ନିଶ୍ଚୟ ଯେମିତି ଠିଆ ହୁଅ। ମିଛ ବି କହିବା ପାଇଁ ପଡ଼େ ଏଠି ଆଉ ସତ ବି ଲୁଚେଇବା ପାଇଁ ପଡ଼େ ଏଠି। ନିଜ ଜୀବନରେ ଭଲରେ ଟିକେ ବଞ୍ଚିବା ପାଇଁ ବହୁତ ଗୁଡ଼ାଏ ରାସ୍ତାକୁ ନିଜର କରିବାକୁ ପଡ଼େ ଏଠି। ଭଲ ଲୋକମାନଙ୍କୁ ଲୋକେ ବଞ୍ଚିବାକୁ ବି କେଉଁଠି ଦିଅନ୍ତି, ସେଥିପାଇଁ ବେଳେବେଳେ ଏଠି ଖରାପ ବି ହେବାକୁ ପଡ଼ିଥାଏ। ଏ ଜୀବନ ମୋ ବନ୍ଧୁ, ଏଠି ଦୁଃଖ ଥିବା ସମୟରେ ମଧ୍ୟ ମଣିଷକୁ ନିଜ ଦୁଃଖକୁ ଲୁଚାଇ ହସିବାକୁ ପଡ଼ିଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବ, ମଣିଷର ଆତ୍ମସମ୍ମାନଠୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ, ସିଏ ଭଲ ପାଇବା ବି ହେଇଥାଉ ନା କାହିଁକି। ଏ ଦୁନିଆରେ କେହି ବି ଜନମ ଦୁଃଖୀ ରହିନଥାଏ ବନ୍ଧୁ। ସମସ୍ତଙ୍କ ଜୀବନରେ କେବେ ନା କେବେ ସୁଖ ନିଶ୍ଚୟ ଆସିଥାଏ। ବହୁ ଜନ୍ମର ତପସ୍ୟାର ଫଳ ହେଉଛି ଏ ମଣିଷ ଜନ୍ମ। ସେଥିପାଇଁ ନିଜ ଜୀବନକୁ ଏମିତି ଜିଇଁ ଚାଲ କି ଦ୍ୱିତୀୟ ଥର ପାଇଁ ଏ ଧରାପୃଷ୍ଠକୁ ଆସିବା ପାଇଁ ଯେମିତି ଇଚ୍ଛା ନ ହେବ। ଯେଉଁ ସମ୍ପର୍କ ନିଜ ହୃଦୟରେ ଥାଏ, ସେଇ ସମ୍ପର୍କ ହିଁ ଅଧିକ ସମୟ ଚାଲିଥାଏ। ଆଖିକୁ ପସନ୍ଦ ଆସୁଥିବା ସମ୍ପର୍କ ତ ମଣିଷର ଏମିତିରେ ହିଁ ବଦଳିଯାଏ। ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।